ଝାରସୁଗୁଡ଼ାର ବେହେରାମାଲରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ଶତାଧିକ ବିଜୁ ଜନତା ଦଳର କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡରୁ ଏକ ବିଶାଳ ରାଲିରେ ବାହାରି ବେହେରାମାଲରେ ପହଞ୍ଚିବା ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
କିନ୍ତୁ ଓଡ଼ିଶାରେ ବିଗତ 24 ବର୍ଷ ଧରିକି ଯେଉଁମାନେ ଶାସନରେ ଅଛନ୍ତି, ସେମାନଙ୍କ ପାଦ ତଳୁ ମାଟି ଖସି ସାରିଲାଣି। ଲୋକଙ୍କ ପାଇଁ କୌଣସି କାମ ନ କରିଥିବା କାରଣରୁ ପିଇବା ପାଣି ନାହିଁ, ଜଳସେଚନ ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି, ଚିକିତ୍ସା ସେବାରେ ଘୋର ଅବ୍ୟବସ୍ଥା, ଲୋକମାନେ କାମ ପାଇଁ ବାହାରକୁ ପଳାଉଛନ୍ତି। ତ ସରକାର କେଉଁ ପାଇଁ ରହିବ? ୟାର ବିରୁଦ୍ଧରେ ଲୋକ ମେଳି କଲେଣି। ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏକାଠି ହେଲେଣି। ଦିଲ୍ଲୀରେ ବିଜେପିର ସରକାର ହେବ, ଏଥିରେ କାହାର ଦ୍ୱିମତ ନାହିଁ। ସମସ୍ତେ ଏମ୍ପି ସିଟ୍କୁ ଏଠି ଜିତେଇବେ। ଏଠି ବିଜୁ ଜନତା ଦଳକୁ ଏମ୍ପିରେ ଜିତେଇବେ ବି କ'ଣ ପାଇଁ? କାରଣ ଏମାନେ ତ ଏଠୁ ଯାଇକି ଓଡ଼ିଶା କଥା କିଛି କହୁନାହାନ୍ତି। ସେମାନେ ତ ସବୁ କ'ଣ କାମ କଲେ ଏଠି ସମସ୍ତଙ୍କ ଆଗରେ ଜଣା ବି ଅଛି। ଏଠୁ ଯିଏ ଏମ୍ପି ପ୍ରଦୀପ ପୁରୋହିତ ଏମ୍ପି ହେଇକି ଗଲେ ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳର ଉନ୍ନତି ହେବ, ବିଜେପି ସରକାରରୁ ସେ କାମ ଆଣିପାରିବେ। ଦ୍ୱିତୀୟ, ଓଡ଼ିଶାରେ ଏଥର ସରକାର ହେବ, ଭାରତୀୟ ଜନତା ପାର୍ଟି ସରକାର ହେବ। ଆମେ ଗତକାଲି ଆମର ସଂକଳ୍ପ ପତ୍ରରେ ଘୋଷଣା କରିଛୁ, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ, ଓଡ଼ିଶାର ଚାଷୀମାନଙ୍କର ଧାନ ଉଚିତ ମୂଲ୍ୟରେ କିଣା ହେଉ ଆଉ ଭଲ ଭାବେ କିଣା ହେଉ। କଟନୀ ଛଟନୀ ନାଁରେ ରାଜ୍ୟ ସରକାର ଚାଷୀମାନଙ୍କ ଉପରେ ଅତ୍ୟାଚାର କରୁଛି।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ବିଶ୍ୱାସ ରଖି ଏବଂ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଆସ୍ଥା ରଖି ଆଜି କିର୍ମିରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତେଜରାଜ ସାହୁ ଏବଂ ଯିଏ କିର୍ମିରା ବ୍ଲକର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀମତୀ କୃଷ୍ଣପ୍ରିୟା ସାହୁ, କିର୍ମିରା ପଞ୍ଚାୟତର ସରପଞ୍ଚ, କିର୍ମିରା ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଆପଣଙ୍କର ବନପାଲି ପଞ୍ଚାୟତର ନାୟବ ସରପଞ୍ଚ ଏବଂ ଅନେକ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଦସ୍ୟ, ଅନେକ ସମାଜସେବୀ, ଆଜି ଏଠି 11 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଗୁଡ୍ଡୁ ଭାଇ, ଆମର ଦେବାଡିହି ଅଞ୍ଚଳର ଶ୍ରୀମତୀ ଭାଗ୍ୟବତୀ ନାୟକ ଏବଂ ଆମର 20 ନମ୍ବର ୱାର୍ଡ଼ର ଦୀପକ ଶର୍ମା, ଅନେକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ।
ବିଜେପିରେ ଆଜି ମୁଁ ସାମିଲ ହେଇଛି। ଆପଣମାନେ ତ ମୁଁ କହିବି ସାରିଛି, ବିଜେପିରେ ସାମିଲ ହେବାର ବିଜେପିର କାର୍ଯ୍ୟ ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମ କାର୍ଯ୍ୟ ତଥା ଓଡ଼ିଶାରେ ପରିବର୍ତ୍ତନର ଶୁଭାରମ୍ଭ ହେଇଛି। ଆଉ ମୋ ବିଷୟରେ ଆପଣମାନେ ବି ଜାଣିଛନ୍ତି, ଏଠୁ ମୁଁ ବିଗତ ଦିନରେ ଏମ୍ଏଲ୍ଏ ଟିକଟ ପାଇଁ ଆଶା ହେଇଥିଲି କଂଗ୍ରେସରୁ। ମୋ ଟିକଟ କାଟିବାରେ ବହୁତ ଲୋକ ଉତ୍ସାହ ଥିଲେ, ବହୁତ କାଟିଛନ୍ତି। ସେଠି ବାବା ବି ନେଉଛନ୍ତି, କାଟିଦେଲେ। ହେଲେ ଝାରସୁଗୁଡ଼ାର ପରିବାରରୁ କି ଗୋଟେ ଚାଷୀ ପରିବାରରୁ କି ଏମ୍ଏଲ୍ଏ ଟିକେଟ୍ ମାଗିପାରେନି କି? କ'ଣ ଖାଲି ଏମ୍ପି, ଏମ୍ଏଲ୍ଏ କି ମନ୍ତ୍ରୀ ପରିବାରରୁ ଟିକଟ ଦିଆଯାଏ? ତା ସଙ୍ଗେ ସାଙ୍ଗେ ମୁଁ ତ ବ୍ଲକ୍ ଚେୟାରମ୍ୟାନ୍ ଥିଲି 2017ରୁ 2022, ଏବେ ମୋ ମିସେସ୍ ଚେୟାରମ୍ୟାନ୍। ଆମର ଯେଉଁ ଚେୟାରମ୍ୟାନ୍ ଅଛୁ, ଆମେ କୌଣସି ପାର୍ଟିରେ ନାହୁଁ। ସେମାନେ ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ କରୁଛନ୍ତି ସିମ୍ବଲିକ୍ରେ ନୁହଁ। ଚେୟାରମ୍ୟାନ୍ ସିଟ୍ ହେଉଛି ବ୍ଲକ୍ର ସ୍ୱାଧୀନ ପ୍ରାର୍ଥୀ ଭଳିଆ ହୁଏ। ସେଇଟା ଗୋଟେ ସଂଗଠନ ଟାଇପ୍ର ହେଇକି ସମିତି ମୋର ଜିତିକି ଜଣକୁ ଭୋଟ କରିକି ଚେୟାରମ୍ୟାନ୍ କରନ୍ତି। ମ୍ୟୁନିସିପାଲିଟି କି ଏନ୍ଏସି କି ମେୟର ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ହୁଏ, ସେଇଟା ପାର୍ଟି ସିମ୍ବଲ। ମୁଁ 2017ରୁ 22 ପର୍ଯ୍ୟନ୍ତ କଂଗ୍ରେସରେ ଆମର ଏମ୍ଏଲ୍ଏ ଥିଲେ, ତାଙ୍କ ସାଙ୍ଗରେ ଥିଲି। ସେ ବିଜେଡ଼ି ଗଲେ, ଆମେ ବି ସାଙ୍ଗରେ ଗଲୁ। ସେଥିରେ ମୋତେ ଗୋଟେ କୋଶ୍ଚିନ୍ ହେଇଥିଲା କି ଆମେ ବିଜେଡ଼ିର କୌଣସି ମେମ୍ବର। ମୁଁ ଏବେ ବି ସେ ପ୍ରମାଣ ମାଗୁଥିଲି, କେହି ପ୍ରମାଣ ଦେଇପାରିଲେନି। ମୁଁ ନା ବିଜେଡ଼ିରେ ନା କଂଗ୍ରେସରେ ମେମ୍ବର। ମୁଁ ଏବେ ନିଜର ମୌଳିକ ଅଧିକାର ପାଇଁ, ମୋର ଇଏ ପାଇଁ ମୁଁ ଏବେ ବିଜେପିକୁ ମୁଁ ନିଜେ ଗ୍ରହଣ କରୁଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।